ପାଣ୍ଡିଆନଙ୍କ ପାଇଁ ବିଜେଡିରେ ଫାଇଟ୍। ବିଜେଡିରେ ଜଏନ୍ କରିବେ ସୁଜାତା। ଗ୍ରହଣ କରିବେ ତ ବିଜେଡି ନେତା? ସୁଜାତାଙ୍କୁ ସାମିଲ ପାଇଁ ଚାଲିଛି ପ୍ଲାନ୍। ପାଣ୍ଡିଆନଙ୍କୁ ପ୍ରତ୍ୟାଖ୍ୟାନ କଲେ ଜନତା, ଆଉ ଏବେ ଦଳୀୟ ନେତା। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିବାକୁ ବସିଛି ବିଜେଡି। ହେଲେ ଆହୁରି ଭିତରେ ଚର୍ଚ୍ଚା ହେଉଛି, ବିଜେଡିର ମଙ୍ଗ ଧରିବେ ସୁଜାତା। ସୁଜାତାଙ୍କ ଉପରେ ଭରସା କରିବେ ନବୀନ। ସକ୍ରିୟ ରାଜନୀତିରେ ପାଣ୍ଡିଆନ ନଥିଲେ ମଧ୍ୟ ଏବେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ହେଉ କି ୱାକଫ ବିଲ୍କୁ ନେଇ ସସ୍ମିତଙ୍କ ଓଲଟା ମନ୍ତବ୍ୟ, ସବୁରି ପଛରେ ପାଣ୍ଡିଆନଙ୍କ ଭୂମିକା ଥିବା କୁହାଯାଉଛି। ଆଉ ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲୁଛନ୍ତି ସମସ୍ତ ଦଳର ନେତା। କେହି କେହି ସିଧାସଳଖ ପାଣ୍ଡିଆନଙ୍କୁ କଟାକ୍ଷ କରୁଥିବା ବେଳେ କିଛି ନେତା ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି। ହେଲେ ଗୋଟିଏ ପଟେ ପାଣ୍ଡିଆନଙ୍କ ପାଇଁ ଦଳ ଭାଙ୍ଗିବାକୁ ବସିଥିବା ବେଳେ ସ୍ତ୍ରୀ ବିଜେଡିରେ ଜଏନ୍ କରିବେ ବୋଲି ଚର୍ଚ୍ଚା ହେଉଛି। କିଛି ବରିଷ୍ଠ ନେତା ପାଣ୍ଡିଆନଙ୍କୁ ତୀବ୍ର ବିରୋଧ କରୁଛନ୍ତି। କିଛି ଦିନ ତଳେ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ କମ୍ପିଥିଲା ନବୀନ ନିବାସ। ଆଉ ଯଦି ଆଲୋଚନା ସତ ହୁଏ ଆଉ ବିଜେଡିରେ ଯୋଗ ଦିଅନ୍ତି ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ, ତାହେଲେ କ'ଣ ଗ୍ରହଣ କରିବେ ବିଜେଡି ନେତା? ସୁଜାତାଙ୍କୁ ନେଇ ଦଳ ହୋଇଯିବ କି ଫାଳ ଫାଳ? ହେଲେ ହଠାତ୍ ସୁଜାତା ଭିଆର୍ଏସ୍ ନେଲେ କାହିଁକି? ଭିଆର୍ଏସ୍ ପାଇଁ ଏତେ ଶୀଘ୍ର କେମିତି ମିଳିଲା ଅନୁମତି? ବିଜେଡି ସରକାର ସମୟରେ ମିଶନ ଶକ୍ତିର ସଚିବ ଥିବାବେଳେ ସୁଜାତାଙ୍କ ଦବଦବା ବେଶ୍ ରହିଥିଲା। ମହିଳାମାନଙ୍କୁ ବିଜେଡିର ଭୋଟ ବ୍ୟାଙ୍କ କରିବାରେ ସୁଜାତାଙ୍କୁ ବଡ଼ ଭୂମିକା ଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ସରକାର ବଦଳିବା ପରେ ଚାକିରି ଛାଡ଼ି ସାରିଛନ୍ତି ସୁଜାତା। କିନ୍ତୁ ବିଜେଡିର ଯେକୌଣସି ବଡ଼ ବଡ଼ ଘଟଣାରେ ଉଠୁଛି ପାଣ୍ଡିଆନ ଦମ୍ପତିଙ୍କ ନାଁ। ତେବେ ରାଜନୀତିରେ ସକ୍ରିୟ ନଥାଇ ବି ଏବେ ପାଣ୍ଡିଆନଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଆଇଏଏସ୍ ଚାକିରି ଛାଡ଼ିଥିବାରୁ ସୁଜାତାଙ୍କୁ ନେଇ ମଧ୍ୟ ଜୋରଦାର ଆଲୋଚନା କରାଯାଉଛି। ହେଲେ ଦେଖାଯାଉ, ପଛପଟରେ ରହି ଗୋଟି ଚଳାଉଛନ୍ତି ପାଣ୍ଡିଆନ। ୱାକଫ ବିଲ୍କୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି, କିନ୍ତୁ ନୀରବ ଅଛନ୍ତି ନବୀନ। ଏହା ପଛରେ ନବୀନ କିଛି ବଡ଼ ପ୍ଲାନ୍ କରୁଛନ୍ତି କି? ଏଗୁଡ଼ାକରେ ମୁଣ୍ଡ ନ ଖେଳି ସୁଜାତାଙ୍କୁ କେମିତି ବିଜେଡିରେ ସାମିଲ କରିବେ, ଏନେଇ କରୁଛନ୍ତି କି ପ୍ଲାନ୍, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।